ପୀଡ଼ିତାଙ୍କ ସାହାଯ୍ୟ କଲେ ସମାଜସେବୀ ଯୁବକ। ବେଙ୍ଗଲୋର ସହରରେ ଡେଙ୍ଗୁ ଜ୍ୱର ପୀଡ଼ିତାଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ସମାଜସେବୀ ଯୁବକ। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ହରିପୁର ସାହାଡ଼ି ଗ୍ରାମର ଅଶୋକ ପାଣିଗ୍ରାହୀ ଓ ତାଙ୍କ ଧର୍ମପତ୍ନୀ ସ୍ୱର୍ଣ୍ଣବାଲା ପାଣିଗ୍ରାହୀ ଏକ ବର୍ଷ ପୂର୍ବେ ବାଙ୍ଗାଲୋର ସହରରେ ପ୍ରବାସୀ ଓଡ଼ିଆ ଭାବେ ରହି କାମ କରୁଥିଲେ। ହଠାତ୍ ସ୍ୱର୍ଣ୍ଣବାଲାଙ୍କୁ ଡେଙ୍ଗୁ ଜ୍ୱର ହେବାରୁ ପ୍ରଥମେ ସଞ୍ଜମ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଇଥିଲେ। ଚିକିତ୍ସାରେ କିଛି ପରିବର୍ତ୍ତନ ନ ହେବାରୁ ପରେ ଲାଇଫ୍ କେୟାର ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ମଧ୍ୟ ସେହି ସମାନ ପରିସ୍ଥିତି ଦେଖାଦେବାରୁ ଆଜି ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର ସଭାପତି ଧନେଶ୍ୱର ମହାନ୍ତି, ସମାଜସେବୀ ଗଣେଶ ହୋତା, ମାନସ ପଣ୍ଡା ଓ ଭଞ୍ଜନ କୁମାରଙ୍କ ସହଯୋଗ କରିଥିବା ବେଳେ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ପଠାଇଥିବା ସୂଚନା ମିଳିଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।